40 টাকা, 40 টাকা।
ରାସ୍ତାଟା ଦେଖିପାରୁଥିବ କେମିତି ହେଇଛି।
Hi, hello my YouTube family, welcome to my new vlog. ତ ବର୍ତ୍ତମାନ ପ୍ଲାନ୍ ହେଉଛି, ବର୍ତ୍ତମାନ ବାଲିଆପାଳ ଟିକେ ଯିବାର ଅଛି, କାହିଁକିନା ସାଙ୍ଗଟାର ଘର ପାଖରେ ମେଳା ପଡ଼ିଛି। ତ ସେଠି ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ତ ଟ୍ରେନ୍ରେ ଯିବି, ସେଥିପାଇଁ ଏଠି ଅପେକ୍ଷା କରିଛି, ଟ୍ରେନ୍ ମଧ୍ୟ ଆସିନାହିଁ।
कौन दिशा में लेके चला रे बटो।
ତ ଫାଇନାଲି ଟ୍ରେନ୍ରେ ମୁଁ ଚଢ଼ି ଯାଇଛି। ତ ଚାଲନ୍ତୁ। ତ ଆସିକି ପହଞ୍ଚିଲା ବେଳକୁ ରାତି ହେଲାଣି। ତ ବର୍ତ୍ତମାନ ଟିକେ କିଛି ଖାଇଦେବା, ଖାଇଦେଇ ଘରକୁ ଯିବା। ତାପରେ ଘରେ ଯାଇକି ତ ସକାଳେ ପୁଣି ଦେଖାଉଛି ଆପଣମାନଙ୍କ ସହିତ ଆଉ।
10 hours later.
ନଡ଼ିଆ କୁରା ଗଲାଣି, ବର୍ତ୍ତମାନ ମୁଢ଼ି ଖାଇଯିବା। କଣ ନଡ଼ିଆ ନାଇଁ? କଣ ନଡ଼ିଆଟା ଚୁଇଁ ତାର ଖାଉଛି। ପୁରା ପନିର ନଡ଼ିଆ କୁରା ମେସିନ୍। ଖାଇବୁ ନା ମୁଢ଼ି ଖାଇବୁ? ସେଟା ଦେଉଳ ଦୋକାନ, ବେଙ୍ଗଲ ଦୋକାନ, ଦେଉଳ ଦୋକାନ। ଏଇଟା ଟିକେ ନାଲି ଆଉ ତା ରହିଲା ଆମର ନଡ଼ିଆ ମୁଢ଼ି। ଆଉ ଘର ପାଖରେ ପଖାଳ, ଏଠି ରହିଲେ ମୁଢ଼ି। ତ ଦ୍ୱିପହର ଖାଇବା ରେଡ଼ି ଅଛି। ଭାତ, ତା ସହିତ ଲେମ୍ବୁ, ତା ସହିତ ମାଛ, ଚିଙ୍ଗୁଡ଼ି ମାଛ ଝୋଳ, ଚିଙ୍ଗୁଡ଼ି ମାଛ ଆଉ ପିଆଜ ଗୋଟେ ହେଇଛି, ତା ସହିତ ଗୋଟେ ନାଡ଼ି ଆଳୁ କ'ଣ ଗୋଟେ ହେଇଛି। ତ ବର୍ତ୍ତମାନ ବାହାରିଲେ ସମୁଦ୍ର କୂଳ ଟିକେ ବୁଲିକି ଆସିବା। ଏଇଟା କି ଜାଗାଟା? ରୋ ରୋ ଏଇଠି ସେମାନେ ରାଜୁ ବିଜୁ ବ୍ଲଗ ଆସିଥିଲେ ବି।
अरे, कहना क्या चाहते हो?
ତ ଯମୁନା ସୋର ସି ବିଚ୍ରେ ଆସି ବର୍ତ୍ତମାନ ଆମେ ପହଞ୍ଚିଲେ। ତ ଆପଣ ଯେଉଁ ଦେଖୁଛନ୍ତି ଜାଗାଟା, ଏଇଠି ରାଜୁ ବିଜୁ ବ୍ଲଗ ଆସିଥିଲେ, ତାଙ୍କର କେକ୍ କଟା ହେଇଥିଲା।
ନା, ହଁ ଭାଇ, ଏଇ ଜାଗାଟା ପୁରାପୁରି ଜାଗା, ଏଇ ଜାଗାଟା ତ ତମେ ଜାଣିଛ ନା ରାଜୁ ବିଜୁ ବ୍ଲଗ? ରାସ୍ତାଟା ଦେଖିପାରୁଥିବ କେମିତି ହେଇଛି। ପାଣିଟା ଆସିଥିଲେ ମଜା ଆସିଥାନ୍ତା, ପାଣିଟା ନାହିଁ ଆଉ।
ସି ବିଚ୍ଟା ବହୁତ ସୁନ୍ଦର ହେଇଛି, କାହିଁକିନା ଇଭିନିଂ ଟାଇମ୍ରେ ବୁଲିବା ପାଇଁ ବହୁତ ମଜା ଆସୁଛି। ଭଲ ଜାଗାଟା କିନ୍ତୁ।
ନା, ବାହାରିବନି ମାନେ ବାହାରିଲା, ବାହାରିବନି କାଇଁ?
ଖାଲି ବହିବ କେନେ ରାତି ସାରା।
ପ୍ରାଣକୃଷ୍ଣ ମତେ କହୁଛି ଫଟୋ ଉଠେଇବା ପାଇଁ। ଫାଇନାଲି ବୁଲା ସରିଲା, ବର୍ତ୍ତମାନ ଆମେ ଘରକୁ ଯିବା। ବିଚ୍ଟା ପୁରା ପରିଷ୍କାର ଅଛି, ପରିଷ୍କାର ପରିଚ୍ଛନ୍ନ ବହୁତ ଅଛି। ଆପଣମାନେ ଆସନ୍ତୁ ଏଠି, ଆରାମସେ ଫ୍ୟାମିଲି ସହ ଆସିପାରିବେ। ପୁରା ଜାଗା ମସ୍ତ ଅଛି ବାଲିଆପାଳ ବ୍ଲକର। ଆସନ୍ତୁ, ଏନ୍ଜୟ କରନ୍ତୁ।
শুধুমাত্র 40 টাকা, 40 টাকা। অনেক কিছু আছে আমার কাছে যা আপনাদের সকলের প্রয়োজন আছে। তাই তো বলি, দেরি না করে ঝটপট কেনাকাটা সেরে ফেলুন।
ଗହଣା ମଣା ଜିନିଷ। ବହୁତ ବଡ଼। ଏବେ ଏଇଟା ଆମେ କାଲି ଚଷମା ଦେଖିଥିଲେ ନା? ରେଟ୍ ପୁରା ଫିକ୍ସ।
ନେଇ ଆସିଛି ଏମିତି କିଛି ଜିନିଷ ଯାହାକୁ ଦେଖି
ଆଉ ଲାଇନ୍ ରହିଗଲା। ଏଇପଟେ ଦେଇ ଦେଇ। ହଉ ହଉ, ମୁଁ ଯାଉଛି। ଲସି ଏପଟେ ସବୁ ଲସି, ଥଣ୍ଡା ଦୋକାନ ନା ଥଣ୍ଡା, ମାନେ ଥଣ୍ଡା ଦୋକାନ ସବୁ।
ଟିକେ ଖାଇବା ଇଏ କେମିତି ଟେଷ୍ଟ ଲାଗୁଛି। ମେଳାରେ ଚାଟ୍ ଖିଆ ହବ।
କୋଉଠି ବଇଯିବ?
ହେଁ?
ଗୋଟେ କୋଉଠି ବଇଯିବ?
ଦୋସା। ଗୋଟେ ଖାଲି ଟ୍ରଙ୍କ, ସବୁ ବଡ଼ ବଡ଼ ଜିନିଷ ଟ୍ରଙ୍କ।
ভাই বন্ধু মা বোনেরা, শুনুন দিয়া মন, রাধাকৃষ্ণ ব্যাগ সেন্টারের পক্ষ থেকে তৈরি নিবেদন, দোকানে রাজা, দোকানে রানী।
ଏ ଦିଟା ଜିନିଷ ନେଲେ ଟିକେ କମ ସେ ଝିଅ ଆଉ 10 ଟଙ୍କା ଫେରି 50 ଟଙ୍କା ନେଉନାହାନ୍ତି। ଦିଟା ଜିନିଷ ତ ନେଲେ।
ଏଠି 75 ଟଙ୍କା, ସେଠାରେ ସେଟା 150 ଟଙ୍କା। ସେଠାରେ 150 ଟଙ୍କା। ସେ ଛୁଆ ନଖୁଟାକୁ ଦେଇଛି।
ଏଇଠି ଅଛି।
ଭାଇ, ଏଇଟା 150।
ତ ମେଳାରୁ ଆସିସାରିଲା ପରେ ଟିକେ ଭାବିଲେ ଚିକେନ୍ ଆଜି କରିବା, ଚିକେନ୍ କରି ଖାଇବା।
ମସଲା।
ସବୁ ଦେ, ମୁଁ ସେଟା ବାଛିନି, ସେଟା ଭଲ ଥିବ। ଆଉ ମୋ ମନେ ନାହିଁ ନା ନା।
ପିଆଜଟା ପଡ଼ିବ ନା ନାଇଁ? କଞ୍ଚା ନା ପକେଇଦେ। ଦମ ଚିକେନ ହବ ନା, ଦମ ଚିକେନ।
ଏବେ ଟିକେ ମୋର ଦରକାର, ତାପରେ।
ବିରିୟାନୀର ବି ସେମ୍ ପ୍ରୋସେସ୍, ଖାଲି କଷା ହବ, ତାପରେ ଦିଆହବ।
ବାସ୍ ବାସ୍। ନାଇଁ, ତାକୁ ଟିକେ ଆକୁ ଦିଆଯିବ, ବାମ୍ଫି ଦିଆଯିବ।
ତାକୁ ପାଣି ଦିଆହବ, ତାକୁ ପାଣି ଦିଆହବ।
ପାଣି ଦିଆଯିବ।
ସେଟା କଷାଟା ରହିବ।
କଷା ରହିବ ଆଉ।
ଆଉ ଜଳିବନି।
ବିରିୟାନୀ ଯେତେ ନା ବାବା ତ ନି ସେଠି ଆମେ ଯାହା ରେମଣା। ପିଆଜ କଷା ଚାଲିଛି।
ରଙ୍ଗଟା। ଯାହା ହେଇଥିବ ଆଉ। ସବୁ ଖାଇପାରିବ, ଖାଇବାର ସବୁ। ହଳଦୀଟା ଖାଇବେ? ହଳଦୀ କାଇଁ? ହଳଦୀଟା ନେଇକି।
କଲର୍ ଆସିଲା ପ୍ରାୟ।
ଟମାଟୋ କେତେ? ଟୋଟାଲ ଖାଇବା ନାହିଁ ଆଜି ତମ ପାଇଁ।
ଆଜି ତମ ଦି ଜଣଙ୍କର ଖାଇବା ନାହିଁ। କିସ ବସିକି ଚୁପଚାପ କିନା ଶୁଣୁଛ ସବୁ? ହଁ, କିସ କଥା କିସ କେମିତି? ଚିକେନଟା ମସଲା ଗୋଳାଇ ରଖାଯାଇଥିଲା ବୋଧେ ନା?
ହୁଁ, ମ୍ୟାରିନେଟ୍ କରିଦେଇଛି ପୁରା।
ଚିକେନ ମ୍ୟାରିନେଟ୍ କରାହେଇଛି।
ମ୍ୟାରିନେଟ୍ ନା ମ୍ୟାରିନେଟ୍।
ମ୍ୟାରିନେଟ୍।
ମ୍ୟାରିନେଟ୍ ହଉ। ତୁ ଏଠି ବସିକି ଘାଣ୍ଟିଲୁ, ମୁଁ ଚିକେନ୍ ପକା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଗୋଳା ଗୋଳା ଗୋଳା, ପକଉଛି। ଗୋଳା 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 ଗୋଳି ଚାଲ। ସିଷ୍ଟମ।
କଲ୍ କରିଦେବୁ ମାନେ ଚାଲିଲା ଠିକ୍। ଚିକେନ୍ ବର୍ତ୍ତମାନ ପଡ଼ିଲା। ମସଲା କଷା ସରିଲା ପରେ ଚିକେନ୍ ପଡ଼ୁଛି। ଇଏ ବର୍ତ୍ତମାନ ଆହୁରି ଅଧଘଣ୍ଟା ଲାଗିବ ନେବୁ।
ଆହୁରି 45।
45 ମିନିଟ୍।
45 ମିନିଟ୍ ଲାଗିବ।
ଦେଖ, ଏଠୁ ଅଲଗା କଲର୍ ଦେଖାଯାଉଛି।
ନାଇଁ କରୁଛନ୍ତି। ମା, ଆଗ ମା, ଆଗ ଚାଲ ଚାଲ। ଏ ବାଡ଼ି ସେପଟୁ କିନିକା ବାଡ଼ି ଗୋଟେ ମାଡ଼ ହବ ତତେ। ପଳା।
ମତେ ଆଉ ବୋଲ, ପାଣି ଗରମ କର। ପାଣି ଗରମ କର।
ଧୂଆଁ କରିଦେ ତରକାରୀଟା।
ଟିକେ ଜାଳ ଜମିବ। କୁସୁମା କୁସୁମା ଦେଖେ, ଟିକେ ଫୁଟିବ।
ନା, ମୋର ଫୁଟିବନି ବେଶୀ।
ମୁଁ ଜାଣେ ବେଶୀ।
ତୁ ଝୋଳ କେତେ ରହିବ ମତେ କହ ତ, ଏଇଭଳିଆ ରହିବ।
ନା, ଏଇଭଳିଆ ରହିବ।
ଭାଇ, ତୁ କାର୍ଡ ବଇଛୁ ଉଲିଏ।
ଉଲିବ ଦେ।
ତଳକୁ ଉଲିଏ।
ହଁ, ଉଲି ଚାଲିବ।
ଜଲ୍ଦି ଉଲିଆ ତଳକୁ।
ହଁ।
ତା କଥା ମାନିବ, ତାଙ୍କୁ କାହିଁକି ମାନିବ, ତା କଥା।
ତ ବର୍ତ୍ତମାନ ଟିକେ ଚିକେନ୍ କଷା ଟେଷ୍ଟ କରିବା, କେମିତି ଲାଗୁଛି। ପ୍ରାଣକୃଷ୍ଣ କରିଛନ୍ତି, ଦେଖିବା କେମିତି ଲାଗୁଛି। ଖାଇବା ରେଡ଼ି ହେଲାଣି। ଚିକେନ୍ ଝୋଳ, ତା ସହିତ ପିଆଜ, ଭାତ। ଖାଇସାରିଲା ପରେ ବର୍ତ୍ତମାନ ଆମେ ଯିବା ମେଳାକୁ, ସେଠି ଯାତ୍ରା ଦେଖିବାର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ। ତ ଫାଇନାଲି ଆସି ଯାତ୍ରା ପାଖରେ ପହଞ୍ଚିଗଲେ। ଯାତ୍ରା ପଡ଼ିଛି ସ୍ୱପ୍ନ ମହଲ। ତ ଆଜି ଯାତ୍ରା ଦେଖିବା ବର୍ତ୍ତମାନ। ତାପରେ ଯାତ୍ରା ଦେଖି ତାପରେ ଘରକୁ ଯିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନ ଆମେ ଯାତ୍ରା ଦେଖିବା। ରହିଲି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ବାଏ।